ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ। ସମସ୍ତ ଜୀବଜନ୍ତୁ ଯେପରି ନିଜର ବିକାଶ ଏବଂ ବୃଦ୍ଧି ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେହିପରି ସବୁ ଗଛଲତା ମଧ୍ୟ ନିଜର ବୃଦ୍ଧି ଓ ବିକାଶ ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ସାର ଆବଶ୍ୟକ କରିଥାନ୍ତି। ଧାନ ଫସଲରେ ରାସାୟନିକ ସାର ପ୍ରୟୋଗ କରିବା ପୂର୍ବରୁ ଜମିର ମାଟିକୁ ପରୀକ୍ଷା କରାଯିବା ଉଚିତ। ଆଜିର ଅଧ୍ୟାୟରେ ଦେଖିବା ଧାନ ଫସଲରେ ପ୍ରଥମ ଖତ ସାର ପରିଚାଳନା ବିଷୟରେ।
ଚାଷୀ ଭାଇମାନେ ଧାନ ରୁଆ ରୁଇ କରୁଛନ୍ତି, କେତେ ଚାଷୀ ଧାନ ରୋଇ ସାରିଲେଣି। ଆଉ ଏଇ ଯେଉଁ ଆମର ରୁଆ ଧାନରେ ରାସାୟନିକ ସାରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିପାଇଁ ଆମକୁ ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ରାସାୟନିକ ସାର ବ୍ୟବହାର କରିବା ଆବଶ୍ୟକ। କିନ୍ତୁ ଯଦି ମୃତ୍ତିକା ପରୀକ୍ଷା ଫଳାଫଳ ଚାଷୀଙ୍କ ପାଖରେ ଉପଲବ୍ଧ ନାହିଁ, ତାହେଲେ ଆମର ଅନୁମୋଦିତ ମାତ୍ରାରେ ଆମେ ରାସାୟନିକ ସାର ବ୍ୟବହାର କରିପାରିବା। ସେଥିପାଇଁ ହେଉଛି ଆମର ଏକର ପ୍ରତି 32 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 16 କେଜି ପଟାସ ଆବଶ୍ୟକ ପଡ଼ିଥାଏ। ଏମାନଙ୍କ ମଧ୍ୟରୁ ଏକ ଚତୁର୍ଥାଂଶ ଯବକ୍ଷାରଜାନ, ସମସ୍ତ ଫସ୍ଫରସ୍ ଓ ସମସ୍ତ ପଟାସ ସାର ମୂଳ ସାର ହିସାବରେ ଶେଷ ଓଡ଼ ଚାଷ ପୂର୍ବରୁ ଜମିରେ ପ୍ରୟୋଗ କରିବା ଆବଶ୍ୟକ। ଏହାପରେ ଆମକୁ ପିଲ ସାର ହିସାବରେ 16 କେଜି ଯବକ୍ଷାରଜାନ ଏକର ପ୍ରତି ବ୍ୟବହାର କରିବାକୁ ପଡ଼ିବ ଏବଂ 8 କେଜି ଗର୍ଭ ସଞ୍ଚାର ବେଳେ ଯବକ୍ଷାରଜାନ ସାର ବ୍ୟବହାର କରିବାକୁ ପଡ଼ିଥାଏ। ମୂଳ ସାର ହିସାବରେ ଆମେ ଏକର ପ୍ରତି ୟୁରିଆ 17 କିଗ୍ରା ଏବଂ ସିଙ୍ଗିଲ୍ ସୁପର ଫସ୍ଫେଟ୍ 100 କେଜି ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କେଜି ପ୍ରୟୋଗ କରିବା। ଏହା ବ୍ୟତୀତ ଯେଉଁ ଚାଷୀମାନେ DAP ସାର ବ୍ୟବହାର କରୁଛନ୍ତି, ସେମାନେ ଏକର ପ୍ରତି 35 କିଗ୍ରା DAP ବ୍ୟବହାର କରିବେ। ତା ସହିତ ୟୁରିଆ 4 କିଗ୍ରା ଏବଂ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କିଗ୍ରା ବ୍ୟବହାର କରିବେ। ଯେଉଁ ଚାଷୀ ଭାଇମାନେ 20-20-0-13 ବ୍ୟବହାର କରୁଛନ୍ତି, ତାଙ୍କୁ ଏକର ପ୍ରତି 40 କେଜି ଯୁକ୍ତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 50 କେଜି ଯୁକ୍ତ MOP 27 KG ବ୍ୟବହାର କରିବାକୁ ପଡ଼ିବ। ଏବଂ 10-26-26 ସାର ବ୍ୟବହାର କରୁଥିବା ଚାଷୀମାନଙ୍କୁ ଏକର ପ୍ରତି 62 କେଜି ଯୁକ୍ତ ୟୁରିଆ 4 କେଜି ଶେଷ ଓଡ଼ ଚାଷ ପୂର୍ବରୁ ବ୍ୟବହାର କରିବାକୁ ପଡ଼ିବ। ନୂତନ ସାର ଯେଉଁ ଆସିଛି 16-16-16 ଯଦି ବ୍ୟବହାର କରୁଥିବେ, ତାହେଲେ ଏକର ପ୍ରତି 50 କେଜି ସହିତ ସିଙ୍ଗିଲ୍ ସୁପର ଫସ୍ଫେଟ୍ 50 କେଜି ଓ MOP 13 KG ବ୍ୟବହାର କରିବାକୁ ପଡ଼ିବ। ଠିକ୍ ସେହିପରି ଧାଡ଼ି ବୁଣାରେ ଆମେ ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ଓ ପଟାସ ସାରକୁ ବ୍ୟବହାର କରିବା। ଏକର ପ୍ରତି ସେଥିପାଇଁ ସିଙ୍ଗିଲ୍ ସୁପର ଫସ୍ଫେଟ୍ 100 କିଗ୍ରା ଓ ପଟାସ ସାର 27 କିଗ୍ରା ଆମକୁ ଦେବାକୁ ପଡ଼ିବ। ତୃତୀୟରୁ ଚତୁର୍ଥ ସପ୍ତାହ ବେଳକୁ ପ୍ରଥମ ଘାସ ବଛା ବଛି କରିବା ଏବଂ ପ୍ରଥମ ଘାସ ବଛା ବଛି କରିବା ପୂର୍ବରୁ ଅଧା ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 35 କେଜି ଏକର ପ୍ରତି ଦେବାକୁ ହେବ। ଠିକ୍ ସେହିପରି ଷଷ୍ଠରୁ ସପ୍ତମ ସପ୍ତାହ ବେଳକୁ ଦ୍ୱିତୀୟ ଘାସ ବଛା ପୂର୍ବରୁ ଏକ ଚତୁର୍ଥାଂଶ ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 17 କେଜି ସାର ଦେବାକୁ ପଡ଼ିବ ଏବଂ ଶେଷରେ ଲିଙ୍ଗ ସଞ୍ଚାର ବେଳକୁ ଏକ ଚତୁର୍ଥାଂଶ ଯବକ୍ଷାରଜାନ ବା ୟୁରିଆ 17 କେଜି ଧାଡ଼ି ବୁଣାରେ ପ୍ରୟୋଗ କରିବା ଆବଶ୍ୟକ। ଯେଉଁମାନେ ଧାନ ଛଟା ବୁଣାରେ କରୁଛନ୍ତି, ସେମାନେ ବେଉଷଣୀ ସମୟରେ ଏକ ଚତୁର୍ଥାଂଶ ଯବକ୍ଷାରଜାନ, ସମସ୍ତ ଫସ୍ଫରସ୍ ଓ ସମସ୍ତ ପଟାସ ସାରକୁ ପ୍ରୟୋଗ କରିବାକୁ ପଡ଼ିବ। ଅଳ୍ପ ପାଣି ରଖି ବେଉଷଣୀ କରିବା ଆବଶ୍ୟକ ଏବଂ ବେଉଷଣୀର 15 ଦିନ ପରେ ଅଧା ଯବକ୍ଷାରଜାନ ସାର ବ୍ୟବହାର କରିବେ ଏବଂ ଏକ ଚତୁର୍ଥାଂଶ ଲିଙ୍ଗ ସଞ୍ଚାର ପୂର୍ବରୁ ବ୍ୟବହାର କରିବେ। ସମନ୍ୱିତ ଖାଦ୍ୟ ପରିଚାଳନାରେ ଆମେ କ୍ରମାଗତ ଭାବରେ ଏବଂ ଅବିଚାରିତ ହିସାବରେ ମୃତ୍ତିକାରେ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ହ୍ରାସ ପାଇବାରେ ଲାଗିଛି ଏବଂ ପରିବେଶର ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ତେଣୁ ଆମକୁ ରାସାୟନିକ ସାର ସହିତ ଜୈବିକ ଖତ, ସବୁଜ ସାର, ଜୀବାଣୁ ସାର ଏବଂ ଜୈବିକ ସାର ବ୍ୟବହାର କରିବାକୁ ପଡ଼ିବ। ଜୈବିକ ଖତ ହିସାବରେ ଏକର ପ୍ରତି ଆମେ 2 ଟନ୍ ସଢ଼ା ଗୋବର ଖତ ବା ସଢ଼ା କମ୍ପୋଷ୍ଟ ଖତ କିମ୍ବା ଆମେ ଜିଆ ଖତ ମଧ୍ୟ ବ୍ୟବହାର କରିପାରିବା। ସେହିପରି ସବୁଜ ସାର ହିସାବରେ ଧଣିଚାକୁ ଆମେ ବୁଣିପାରିବା। ଧଣିଚା ଏକର ପ୍ରତି 10 କେଜି ବୁଣାଯାଇଥାଏ ଏବଂ ରୁଆର 15 ଦିନ ପୂର୍ବରୁ ଏହାକୁ ମାଟିରେ 6 ସପ୍ତାହ ବେଳକୁ ମାଟିରେ ହଳ କରି ବା ଟ୍ରାକ୍ଟର ଚଲେଇ ମିଶାଇ ଦେବାକୁ ପଡ଼ିଥାଏ। ଏଜୋଲାକୁ ଆମେ ରୋଇବା ପୂର୍ବରୁ 2-3 ସପ୍ତାହ ପୂର୍ବରୁ ମଧ୍ୟ ବ୍ୟବହାର କରିପାରିବା। ଆଉ ସେହି ସମୟରେ 10 ସେଣ୍ଟିମିଟର ଠିଆ ପାଣି ରଖି ଆମେ 40ରୁ 80 କେଜି ଗୋଟେ ଏକର ପ୍ରତି ଏଜୋଲା ଜମିରେ ପ୍ରୟୋଗ କରିପାରିବା ଏବଂ ତାକୁ ବଢ଼ିବା ପାଇଁ ସିଙ୍ଗଲ ସୁପର ଫସ୍ଫେଟ୍ 25 କେଜି ଦେବାକୁ ପଡ଼ିଥାଏ। ଏହାଦ୍ୱାରା ଜମି 4 ଟନ୍ ଜୈବିକ ଖତ ପାଇପାରିଥାଏ ଏବଂ ଏହା 8ରୁ 16 କେଜି ଯବକ୍ଷାରଜାନ ଫସଲକୁ ଯୋଗାଇଥାଏ। ରୋଇବା ପରେ ମଧ୍ୟ ଆଜୋଲା ବ୍ୟବହାର କରାଯାଇପାରିବ। ସେଥିପାଇଁ ଆମକୁ ରୋଇବାର 7 ଦିନ ପରେ ଏକର ପ୍ରତି 4 କୁଇଣ୍ଟାଲ ଏଜୋଲା ଛାଡ଼ିବାକୁ ପଡ଼ିବ ଏବଂ ଏହାର 3 ସପ୍ତାହ ବେଳକୁ ପାଣି କମ୍ କରି ୱିଡର ଚଲେଇ ଏହାକୁ ମାଟିରେ ମିଶାଇ ଦିଆଯାଇପାରିବ। ସେହିପରି ବିଜିଏ ବା ନୀଳହରିତ ଶୈବାଳ ରୁଆର 8ରୁ 10 ଦିନ ମଧ୍ୟରେ ଆମେ ପ୍ରୟୋଗ କରିପାରିବା। ଏକର ପ୍ରତି 4ରୁ 8 କେଜି ଏହା ପ୍ରୟୋଗ କରାଯାଇଥାଏ, ଯାହାକି ଏକର ପ୍ରତି 8ରୁ 12 କେଜି ଯବକ୍ଷାରଜାନ ଫସଲକୁ ଯୋଗାଇଥାଏ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଧନିଆ ଚାଷକୁ ନେଇ ବିଶେଷ ପ୍ରସ୍ତୁତି। ମସଲାର ଦେଶ ଭାରତ। ଆମ ରାଜ୍ୟ ଓଡ଼ିଶା ମସଲା ଚାଷରେ ମଧ୍ୟ ଆଗୁଆ ଅଛି। ଆମ ରାଜ୍ୟରୁ ଉତ୍ପାଦିତ ଅଦା ଓ ହଳଦୀ ବିଶ୍ୱ ବଜାରରେ ବେଶ୍ ସୁପରିଚିତ। ହେଲେ ଏହି ଅଦା ହଳଦୀକୁ ଛାଡ଼ି ଲଙ୍କା, ଗୋଲମରିଚ ଇତ୍ୟାଦି ବହୁଳ ପରିମାଣରେ ଚାଷ କରାଯାଉଥିଲେ ମଧ୍ୟ ଆଉ ଏକ ମସଲା ଫସଲକୁ ସାଧାରଣତଃ ଓଡ଼ିଶାର ପଶ୍ଚିମାଞ୍ଚଳରେ ସଫଳ ଭାବରେ ଚାଷ କରାଯାଇପାରିବ, ତାହା ହେଲା ଧନିଆ। ଏହି ଧନିଆ ଚାଷକୁ ଚାଷୀମାନେ କିପରି ବୈଜ୍ଞାନିକ ପଦ୍ଧତି ଆପଣେଇଲେ ଅଧିକ ଅମଳ ପାଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଚାଷୀ ଭାଇମାନେ ଆଜିକାଲି ଯେଉଁ ଧଣିଆ ଚାଷ କରୁଛନ୍ତି, ତାହାର ଚାହିଦା ଶୀତ ଦିନରେ ବହୁତ ଅଧିକ ଥାଏ। ଦେଖିବେ କି ମାର୍କେଟରେ ଆପଣଙ୍କର ଫୁଲକୋବି, ବନ୍ଧାକୋବିରେ ଯେମିତି ଭାବରେ ଚାହିଦା ଅଛି, ଦେଖିବେ କି ଲୋକ ନିହାତି ଭାବରେ ଫୁଲକୋବି, ବନ୍ଧାକୋବି ସହିତ ନିହାତି ଭାବରେ ତାଙ୍କର ଧଣିଆଟାକୁ ମଧ୍ୟ ନେଇଥାନ୍ତି। କାରଣ ଆପଣ ଘରେ ଯେଉଁ ବି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତୁ ନା କାହିଁକି, ସେଥିରେ ଧଣିଆ ଯଦି ଆପଣ ଟିକେ ପକାଇ ଦିଅନ୍ତି, ତାହେଲେ ତାର ଗୋଟେ ଭଲ ବାସ୍ନା ଆସିଥାଏ, ଯେଉଁଟାକି ଆପଣଙ୍କୁ ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। ତ ଏଇ ଯେଉଁ ଧଣିଆ ଚାଷ ଯେଉଁ ଆମେ ଆଗକୁ କରିବା, ଯେହେତୁ ଏଇଟା ଆସି ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି, ତ ଅଗଷ୍ଟ ମାସ ଶେଷ ବା ସେପ୍ଟେମ୍ବର ମାସ ଯେତେବେଳେ ଆପଣଙ୍କର ଷ୍ଟାର୍ଟ ହେଉଛି, ସେଇ ଟାଇମ୍ରେ ଯଦି ଆପଣ ଧଣିଆ ଚାଷ କରିଦେଉଛନ୍ତି, ତାହେଲେ ନିହାତି ଭାବରେ ଅକ୍ଟୋବର ନଭେମ୍ବର ସୁଦ୍ଧା ଆପଣ ଆଗୁଆ ଟିକେ ଅମଳ କରିଦେଇଥିବେ। ଯେମିତିକି ଦେଖିବେ କି ଯଦି ଡିସେମ୍ବର ମାସକୁ କରୁଛନ୍ତି, ତାହେଲେ ଡିସେମ୍ବର ମାସରେ ଧଣିଆର ଚାହିଦା ରହିଥିବ ଗୋଟେ ବିଡ଼ା ପିଛା ଟଙ୍କାଟେ କି 2 ଟଙ୍କା। କିନ୍ତୁ ଏବେ ଦେଖିବେ କି ଏବେ ଯେଉଁ ମାର୍କେଟରେ ଯେଉଁ ଚାହିଦା ରହିଛି, ସେଇଟା 10ରୁ 15 ଭିତରେ ରହିଅଛି। ତ ଆପଣ ଯେଉଁ ଅକ୍ଟୋବରରୁ ନଭେମ୍ବରରେ ଯେଉଁ ଧଣିଆଟି ପାଇବେ, ତାର ବି କଷ୍ଟ ରହିଥିବ ଆପଣଙ୍କର ନିହାତି ଭାବରେ 15ରୁ 20 ଟଙ୍କା ରହିଥିବ। ତ ଏହାକୁ ଆଖି ଆଗରେ ରଖି ଆମେ ନିହାତି ଭାବରେ ଧଣିଆ ଚାଷ କେମିତି କରିବା, ତାପରେ ଆଜି ଆଲୋଚନା କରିବା। ମୃତ୍ତିକା ହିସାବରେ ସାଧାରଣତଃ ଆପଣଙ୍କର ପଟୁ ଦୋରସା ମାଟି ଆପଣଙ୍କର ଦରକାର ହୋଇଥାଏ, ଯେଉଁଥିରେ କି ମାଟିର ଅମ୍ଳତା ଆପଣଙ୍କର 5.5ରୁ 6.5 ଭିତରେ ରହିବା ନିହାତି ଭାବରେ ଦରକାର। ଏବଂ ଜଳବାୟୁ ହିସାବରେ ଆପଣଙ୍କର ଏଇ ଜଳବାୟୁ ହେଉଛି ତା ପାଇଁ ପ୍ରକୃଷ୍ଟ ଜଳବାୟୁ, କାରଣ ବର୍ଷା ମଧ୍ୟ ଆମର ହେଉଛି ଏବଂ ଯେହେତୁ ଧଣିଆ ପାଇଁ ବର୍ଷା ବା ଆପଣଙ୍କର ଯେଉଁ ଜଳସେଚନ ନିହାତି ଭାବରେ ଦରକାର ହୋଇଥାଏ, ତ ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ। ତ ତାପମାତ୍ରା ସାଧାରଣତଃ ଆପଣଙ୍କର ଦରକାର ହୋଇଥାଏ 15ରୁ 20 ଡିଗ୍ରୀ ସେଲସିୟସ୍। ଆପଣଙ୍କର ଯେଉଁ ଆସିବ ଆମର କିସମକୁ, ସାଧାରଣତଃ ଆର କେତୋଟି ଭଲ ଭଲ କିସମ ରହିଅଛି, ଯେମିତିକି ଆପଣଙ୍କର ସ୍ୱାତି, ତାପରେ ସାଧନା, କୋଇମ୍ବାଟୁର 1, କୋଇମ୍ବାଟୁର 2। ତ ଏଇସବୁ ଚାରୋଟି କିସମ ରହିଅଛି। ଏଇ ଚାରୋଟି କିସମରୁ ଆପଣଙ୍କର ସ୍ୱାତି ସାଧନା ଯେଉଁ କିସମଟି କୁହାଗଲା, ସେଇଟା ହେଉଛି ଆପଣଙ୍କର ଭଲ କିସମ। ନିହାତି ଭାବରେ ଆପଣଙ୍କର ଚାଷ କରିବା ପୂର୍ବରୁ ମଞ୍ଜି ବିଶୋଧନ କରିବାକୁ ପଡ଼ିଥାଏ। ସାଧାରଣତଃ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମର 5ରୁ 7 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ଏବଂ ମଞ୍ଜିକୁ ସବୁବେଳେ ବୁଣିବା ପୂର୍ବରୁ ଆପଣ ମଞ୍ଜି ବିଶୋଧନ ନିହାତି ଭାବରେ କରନ୍ତୁ। 1 କେଜି ମଞ୍ଜି ପିଛା ଆପଣ 2 ଗ୍ରାମ କ୍ୟାପ୍ଟାନ୍ ବା ଥିରମ ଗୁଣ୍ଡକୁ ତାକୁ ଭଲ ଭାବରେ ମିଶାଇ ବିଶୋଧନ କରନ୍ତୁ। ଏବଂ ଯେହେତୁ ଜାଣିଛନ୍ତି କି, ଆପଣମାନେ ଜାଣିଛନ୍ତି କି ଯେଉଁ ଆପଣଙ୍କର ଯେଉଁ ରହୁଛି ଧଣିଆ ମଞ୍ଜିଟି, ସେଇଟା ଆକ୍ଚୁଆଲି ତାର ସିଡ୍ କୋଟ୍ ତାର ଯେଉଁ ହୋଇଥାଏ, ସେଇଟା ଆକ୍ଚୁଆଲି ହାର୍ଡ଼ ହେଇଥାଏ। ତ ସେଥିପାଇଁ ମଞ୍ଜିର ଅଙ୍କୁରୋଦ୍ଗମ ଭଲ ଭାବରେ ହୋଇପାରେନି ଏବଂ ହେବାକୁ ଯେଉଁଠିକି ଆପଣଙ୍କର 10ରୁ 12 ଦିନରେ ସେଇଟା ହେଇଯିବ, ସେଇଟା ଆପଣଙ୍କର ହେବାକୁ 15ରୁ 20 ଦିନ ପର୍ଯ୍ୟନ୍ତ ସମୟ ଲାଗିଥାଏ। ତ ଏଇସବୁ ଟାଇମ୍କୁ ଆମେ ୱେଷ୍ଟ ନ କରିକି ତାକୁ ଆମେ ନିହାତି ଭାବରେ 12ରୁ 15 ଘଣ୍ଟା ନିହାତି ଭାବରେ ତାକୁ ବତୁରେଇ ରଖିବା ବା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆପଣ ତାକୁ ବତୁରେଇ ରଖିବେ। ବତୁରେଇ ରଖିସାରିଲା ପରେ ତାକୁ କ'ଣ କରିବେ ନା, ଗୋଟେ ଆମର ଯେଉଁ ଶୁଖିଲା ଯେଉଁ କପଡ଼ା ରହିଥିବ, ସେ କପଡ଼ାରେ ତାକୁ ଭଲ ଭାବରେ ଏୟାର ଟାଇଟ୍ କରିବା, ବାନ୍ଧିଦେବେ, ଯେମିତିକି ତା ଭିତରେ ବାୟୁ ଚଳାଚଳ ହେଇପାରିବନି। ତ ତାପରେ ସେ ଯେଉଁ ବିଶୋଧିତ ଯେଉଁ ମଞ୍ଜି ଅଛି, ତାକୁ ନେଇକିନା ଆରାମସେ ଆପଣଙ୍କର ମେନ୍ ଫିଲ୍ଡରେ ଆପଣ ଲଗେଇ ପାରିବେ। ତ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ, ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଓଡ଼ ଚାଷ କରିବାକୁ ପଡ଼ିବ। ତ ସେଥିପାଇଁ ଧଣିଆ ଚାଷ ପାଇଁ ସାଧାରଣତଃ ଆପଣଙ୍କୁ 2ରୁ 3 ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ ଆମର ଏକର ପିଛା 8ରୁ 10 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ସହିତ ଆପଣଙ୍କର ଏକର ପିଛା 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ ଆପ୍ଲାଏ କରନ୍ତୁ। କାରଣ ଏଇ ଟାଇମ୍ରେ ପିମ୍ପୁଡ଼ି ଆଉ ଉଇ ହେଉଛି ଏକ ମୁଖ୍ୟ ସମସ୍ୟା, ସେଥିପାଇଁ କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି।
ଭାବରେ ତାକୁ ଆପ୍ଲାଏ କରନ୍ତୁ। ତାପରେ ଦେଖିବେ କି ଆପଣଙ୍କର ଯେଉଁ ଧଣିଆରେ ସାଧାରଣତଃ ଜିଙ୍କର ଡେଫିସିଏନ୍ସି ଦେଖାଯାଏ। ଜିଙ୍କ ଡେଫିସିଏନ୍ସି ଅଭାବରୁ ଦେଖିବେ କି ତାର ପତ୍ର ଗୁଡ଼ା କ'ଣ ହେଇଯାଇଥାଏ ନା ମୋଚା ହେଇଯାଇଥାଏ, ଯେଉଁଟାକି ଆପଣଙ୍କର ମାର୍କେଟ ପ୍ରାଇସ୍ ପାଇଁ ଆଭେଲେବୁଲ୍ ହେଇପାରେନି। ସେଥିପାଇଁ ସେ ପତ୍ର ମୋଚା ଯେହେତୁ ନ ହେବ, ସେଥିପାଇଁ ଆମେ ଜିଙ୍କ ସଲଫେଟ୍କୁ ମଧ୍ୟ ମାଟିରେ ମିଶାଇ ପାରିବା। ଜିଙ୍କ ସଲଫେଟ୍ ଆପଣ ଏକର ପିଛା 25 କେଜି ନିହାତି ଭାବରେ ମିଶାନ୍ତୁ, ଯେଉଁଟାକି ଶେଷ ଓଡ଼ ଚାଷ ସମୟରେ ଆପଣଙ୍କୁ କୁହାଗଲା। ଏବଂ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ଖତ ସାର ହିସାବରେ ଆମର ଦରକାର ହୋଇଥାଏ 20 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ। ଯେଉଁ 20 କେଜି ଯବକ୍ଷାରଜାନ ରହୁଛି, ତାକୁ ସାଧାରଣତଃ ଆମେ ଦୁଇଟି ଦଫାରେ ଦେଇଥାଉ। ଫାର୍ଷ୍ଟ ଦଫା ଯେଉଁ ରହୁଛି, ଆପଣଙ୍କର ଯେତେବେଳେ ହଳ କରୁଛନ୍ତି ସେଇ ଟାଇମ୍ରେ, ଲଗେଇବା ଟାଇମ୍ରେ ସେଟା ଦିଆଯାଇଥାଏ, ଯେଉଁଟାକି ଆପଣଙ୍କର ଅଧା ଯବକ୍ଷାରଜାନ, 10 କେଜି ଯବକ୍ଷାରଜାନ, ପୁରା ଫସ୍ଫରସ୍ ଯେଉଁଟାକି 40 କେଜି ଫସ୍ଫରସ୍ ଏବଂ 20 କେଜି ପଟାସକୁ ଲଗେଇଲା ବେଳେ ପୁରା ସମ୍ପୂର୍ଣ୍ଣ ଦେଇଦିଅନ୍ତୁ। ଏବଂ ଯେଉଁ ଅବଶିଷ୍ଟାଂଶ ଆଉ 10 କେଜି ଯବକ୍ଷାରଜାନ ବଳି ପଡ଼ିଲା, ତାକୁ ଆପଣ ଗଛ ହେବାର 20ରୁ 25 ଦିନ ପରେ ତାକୁ ନିହାତି ଭାବରେ ଆପ୍ଲାଏ କରିପାରିବେ। ଆଗରୁ ଚାଷୀମାନେ କ'ଣ କରୁଥିଲେ ନା, ଧଣିଆ ଯେଉଁ ତାର ମଞ୍ଜି ରହୁଥିଲା, ତାକୁ ସେମିତି ବ୍ରଡ଼କାଷ୍ଟିଂ ବୁଣି ଦେଉଥିଲେ ବା ଯେମିତି ଆପଣ କୋଶଳା ଶାଗ ଯେମିତି ବୁଣୁଛନ୍ତି ସେମିତି ବୁଣି ଦେଉଥିଲେ। କିନ୍ତୁ ଏବେ ଚାଷୀ ଭାଇମାନେ ବହୁତ ଉନ୍ନତ ହେଇଗଲେଣି। ସେମାନେ କ'ଣ କରୁଛନ୍ତି ନା, ଆଜିକାଲି ଧାଡ଼ିରେ ମଧ୍ୟ ଧଣିଆ ଚାଷ କରୁଛନ୍ତି। ତ ଆପଣ ଧାଡ଼ିରେ ଯେଉଁ ଧଣିଆ ଯେଉଁ ବୁଣିଛନ୍ତି, ସେଇଟା ସାଧାରଣତଃ ଦେଖିବେ କି ଗୋଟେ ଜାଗାରେ ବହୁତ ସାରା, ସେଇ ଧାଡ଼ିରେ ମଧ୍ୟ ବହୁତ ବହୁତ ସାରା ହୋଇଥାଏ। ଯଦି ସେଇ ଧଣିଆ ଗଛରୁ ଗଛ ଯଦି ଆପଣ 3ରୁ 5 ସେଣ୍ଟିମିଟର ଯଦି ଦୂରତା ମେଣ୍ଟେନ୍ କରିବେ, ତାହେଲେ ଦେଖିବେ କି ଗଛଟି ଆପଣଙ୍କର ବହୁତ ବହଳିଆ ହୋଇକିନା ହେବ ଏବଂ ସେଥିରୁ ଆପଣ ଯେତେ କଟିଂ କଲେ ବି ସେ କଟିଂ ସେଥିରୁ ଆହୁରି ବି ଆପଣଙ୍କର ବାହାରୁଥିବ। ତ ନିହାତି ଭାବରେ ଆପଣଙ୍କର ଯେଉଁ ଧଣିଆ ଯେଉଁ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ସ୍ପେସିଂ ଯେଉଁ ରହିଛି, ଗଛରୁ ଗଛ ଦୂରତା, ସେଇଟା ନିହାତି ଭାବରେ 3ରୁ 5 ସେଣ୍ଟିମିଟର ଗଛ ଉଠି ସାରିଲା ପରେ ତାକୁ ନିହାତି ଭାବରେ ବଜାୟ ରଖନ୍ତୁ। ତାପରେ ଆସିବା ଆମର ଜଳସେଚନକୁ। ନିହାତି ଭାବରେ ଆପଣ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ଜଳସେଚନ ଉପରେ ନିହାତି ଭାବରେ ଆପଣଙ୍କୁ ଗୁରୁତ୍ୱ ଦେବା ଦରକାର ନାହିଁ। କିନ୍ତୁ ସବୁବେଳେ କୁହାଯାଇଛି କି ସବୁବେଳେ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ନିଗିଡ଼ିଆ ଜମି ସବୁବେଳେ ଚୟନ କରିବେ। ଯଦି ବି ପାଣି ଜମି ଯାଇଛି, ପାଣିକୁ କେମିତି ଭଲ ଭାବରେ ଡ୍ରେନେଜ୍ କରିପାରିବେ, ସେ ପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ବର୍ଷା ଦିନରେ ସାଧାରଣତଃ ଆମର ଧଣିଚା ଗଛରେ ରୋଗ ହେବା ଏକ ମୁଖ୍ୟ ସମସ୍ୟା। ରୋଗ ହିସାବରେ ସାଧାରଣତଃ ଆପଣଙ୍କର ପାଉଡରି ମିଲଡ୍ୟୁ ବା ପାଉଁଶିଆ ରୋଗ ଯେଉଁଟା, ସେଇଟା ଆକ୍ରମଣ କରିଥାଏ। ତ ସେଥିରୁ ଆପଣ ଗଛକୁ ରକ୍ଷା କରିବାକୁ ହେଲେ ଆପଣ ସଲଫେକ୍ସ ଗୁଣ୍ଡକୁ ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଏବଂ ଧଣିଆ ଗଛରେ ଆପଣଙ୍କର ପୋକର ପ୍ରାଦୁର୍ଭାବ ମୂଳରୁ ଦେଖାଯାଏ ନାହିଁ। କିନ୍ତୁ ଧଣିଆର ଗୋଟେ ପ୍ରୋବ୍ଲେମ୍ ହୁଏ କି ଦେଖିବେ ତାର ମୂଳ ସଢ଼ା ଗୋଟେ ସମସ୍ୟା ମଧ୍ୟ ଦେଖାଯାଏ। ସେଥିପାଇଁ ଆପଣ ରିଡୋମିଲ୍ MZ 45 ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ କାର୍ବନଡାଜିମ୍ ପ୍ଲସ୍ ବାଭିଷ୍ଟିନ୍ ଯେଉଁ ଅଛି, ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ।
ଦର୍ଶକ ବନ୍ଧୁ, ଆମର ନୀତିଦିନିଆ ପନିପରିବା ବଜାରରେ ଲତା ଜାତୀୟ ପରିବାର ଚାହିଦା ବେଶୀ ଥାଏ। ଚାଷୀ ଭାଇମାନେ, ଆପଣମାନେ ନିଶ୍ଚୟ କିଛି ନା କିଛି ଲତା ଜାତୀୟ ପରିବାର ଚାଷ କରୁଥିବେ ଆଉ କରୁଛନ୍ତି ମଧ୍ୟ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଚାଷରୁ ଉତ୍ପାଦନ କମ୍ ଆସୁଛି କାହିଁକି? କାରଣ ଆଗରୁ ଚାଷୀମାନେ ଏହି ସବୁ ପରିବାଗୁଡ଼ିକ ମାଟିରେ ମଡ଼ାଇ କରୁଥିଲେ। ଯଦି ଚାଷୀ ଭାଇମାନେ ଟ୍ରେଲି ପ୍ରଣାଳୀରେ ଚାଷ କରିବେ, ତେବେ ଭଲ ଉତ୍ପାଦନ ପାଇପାରିବେ।
ଯେଉଁ ଆପଣ କହିଲେ ଯେ କଲରା ଚାଷ ମୁଁ କରୁଥିଲି ଏବଂ ମନ୍ଦା ଗୁଡ଼ିକ କରିଦେଇକିରି ମନ୍ଦାରେ ଆମେ ମନ୍ଦା କରିକିରି ତଳେ ମଡ଼େଇ ଦେଉଥିଲେ ଆପଣ। ସେ ଯେଉଁ ତଳେ ମଡ଼େଇବା ଦ୍ୱାରା କ'ଣ ହେବ, ଆପଣ ମନ୍ଦାକୁ ମନ୍ଦା ବୋଧେ ସେତେବେଳେ ଆପଣ ପାଖାପାଖି ଆପଣ ମୁଁ ଦେଖୁଛି ଯେ ମନ୍ଦାକୁ ମନ୍ଦା ଆପଣ 3 ଫୁଟ ରଖିଛନ୍ତି ଏବଂ ଗୋଟେ ଲାଇନ୍କୁ ଆଉ ଗୋଟେ ଲାଇନ୍ ଡିଷ୍ଟାନ୍ସ 3 ଫୁଟ ବି ରଖିଛନ୍ତି। ଏବଂ ମନ୍ଦାରେ ଆପଣ ସେତେବେଳେ 4ଟା ମଞ୍ଜି ଖଣ୍ଡେ ପୋତୁଥିଲେ। ଯେହେତୁ 4ଟା ମଞ୍ଜି ପୋତିକି ଆପଣ ଯେଉଁ ଗଛ ହେଉଛି ଦେଖୁଛନ୍ତି, ଏଇ ଯେଉଁ 2 ଲାଇନ୍ ମଝିରେ ଏତେ ଘଞ୍ଚ ମାଡ଼ି ଯାଉଛି, ତା ଫଳରେ ଆପଣଙ୍କ ତୋଳିବା ପାଇଁ ବି ଅସୁବିଧା ହେଉଥିବ। ପାଣି ମଡ଼େଇବେ ସେତେବେଳେ ତଳେ ଯେତେବେଳେ ଆପଣଙ୍କର ସବୁ ଡଙ୍କ ମାଡ଼ିଥିବ, ପାଣି ମଡ଼େଇଲା ଦ୍ୱାରା କ'ଣ ହେବ ନା ଡଙ୍କ ଦେହରେ ବି ବାଜିଲେ ସେଥିରେ ଡଙ୍କ ଦ୍ୱାରା ବାଜିକିରି ସେଥିରେ ଡଙ୍କ ବି ପଚିଯିବ, ଆଉ ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ିପାରୁନଥିବ। ଯେଉଁ ଆପଣଙ୍କର କଲରା ଗୁଡ଼ିକ ମାଟିକୁ ଲାଗିକି ରହିଯାଉଥିବ, ସେଇ କଲରା ଗୁଡ଼ିକ ଦେଖିବେ ଆପଣ ତୋଳିବେ, ଉପରଟା ହେଉଛି ସବୁଜ କଲର ଥିବ ଏବଂ ମାଟିକି ଯେଉଁଟା ଲାଗିଥିବ ସେଇଟା ହେଉଛି ଧଳା କଲର ଦେଖାଯାଉଥିବ। ତେଣୁ ଏଇଭଳିଆ ସମସ୍ୟା ଯେଉଁଟାକ ଆମର ମାର୍କେଟରେ ଯେତେବେଳେ ଆପଣ ନେଇକି ବିକିବେ, ସେତେବେଳେ ଆପଣ ଭଲ ପଇସା ପାଇବେନି, ଲୋକ ପସନ୍ଦ କରିବେନି। ଆଉ ଆପଣଙ୍କର ତଳେ ଯେତେବେଳେ ମାଡ଼ିବ କଲରା, ଯେତେବେଳେ ତଳେ ମାଡ଼େ ସେତେବେଳେ କ'ଣ ହୁଏ ନା ଘାସ, ଆପଣଙ୍କର ଯେଉଁ ବିଲ ହୁଡ଼ାରେ ଯେଉଁ ଘାସ ଥାଏ ସେଥିରେ ନାନା ପ୍ରକାର ଆମର ଜୀବାଣୁ ଥାଆନ୍ତି। ଆମର ଯେମିତି କହନ୍ତି ଯେ ସାହେବୀ ରୋଗ ଗୋଟେ ଭୂତାଣୁ ଜନିତ ରୋଗ। ସେଇ ସାହେବୀ ରୋଗ ପ୍ରଥମେ କ'ଣ ହୁଏ ନା ଯେଉଁ ବିଲ ହୁଡ଼ାରେ ଆମର ଯେଉଁ ଅନାବନା ଘାସ ଥାଏ ସେଇଠି ସାହେବୀ ରୋଗଟେ ସେଇ ଘାସକୁ ଆକ୍ରାନ୍ତ କରିକି ଥାଏ। ଏବଂ ଆପଣଙ୍କ ଯେତେବେଳେ କଲରା ଚାଷ କଲେ ସେଇ କଲରା ଯେଉଁ ତଳେ ମାଡ଼ିବା ଦ୍ୱାରା କ'ଣ ହୁଏ ନା ସେଇ ଘାସ ଦ୍ୱାରା ଧଳା ମାଛି ଗୋଟେ ସେଇଠି ବସିକିରି ଯେତେବେଳେ ସିଏ ଭଲ ଗଛରେ ବସିବ ସେତେବେଳେ ଆପଣଙ୍କର ସେ ସାହେବୀ ରୋଗଟି ହେଇଯିବ। ପତ୍ର ମୋଚା ମୋଚା ଦେଖାଯାଉଥିବ ଏବଂ ପତ୍ର ମଝି ଅଂଶ ଗୁଡ଼ାକ ଆପଣଙ୍କର ହଳଦିଆ ହଳଦିଆ ହେଇଯାଉଥିବ। ଏଇଗୁଡ଼ି ଯେଉଁ ସାହେବୀ ରୋଗ ହେଉଛି, ଏଇ ସାହେବୀ ରୋଗ ହେଲା ପରେ ଆପଣ ଦେଖିବେ ବହୁତ ଆପଣଙ୍କର ଅମଳ ବହୁତ କମିଯିବ ଏବଂ ଯେଉଁ ଫଳ ଗୁଡ଼ିକ ଆପଣ ପାଇବେ, ସେଇ ଫଳ ଗୁଡ଼ିକ ହଳଦିଆ ହଳଦିଆ ହେଇକି ଦେଖାଯିବ, ଯେଉଁଟାକି ଆପଣ ବଜାରରେ ନେଇକି ଯେତେବେଳେ ବିକିବେ, ସେତେବେଳେ ଆପଣ ଭଲ ମୂଲ୍ୟ ପାଇବେନି, ଲୋକ ବି ପସନ୍ଦ କରିବେନି। ଯେ ଆଜି ଆମର ଯେଉଁ ବୈଜ୍ଞାନିକ ପଦ୍ଧତିରେ ଆମର ସବୁ ଚାଷ କରାହେଲାଣି କଲରାକୁ, ଆମେ କହୁଛେ ଯେ ସିଙ୍ଗିଲ୍ ଟ୍ରେଲିଂ ସିଷ୍ଟମ୍, ମାନେ ଗୋଟିଏ ଧାଡ଼ିରେ ଆପଣଙ୍କର ଗୋଟିଏ ଧାଡ଼ିଆ ଆମର ଯେଉଁ ଆମେ ବାଉଁଶକୁ ବାଉଁଶ ସବୁ ଦେଇକିରି ସେଥିରେ ସବୁ ଜିଆଇ ତାର ହେଉ କିମ୍ବା ଆପଣଙ୍କ ସୁତୁଲି ହେଉ, ସେଇଗୁଡ଼ିକ ଆପଣ ଦେଇକି ଗୋଟେ ସିଙ୍ଗିଲ୍ ଲାଇନ୍ରେ ଆପଣ ତାକୁ ରଞ୍ଜା ଭଳିଆ ତାକୁ ପ୍ରସ୍ତୁତ କରିବେ। ଏବଂ ଆପଣ ଯେଉଁ ମନ୍ଦା କରୁଛନ୍ତି, ମନ୍ଦା କରିବେ 3 ଫୁଟରେ 3 ଫୁଟ ମନ୍ଦା କରିବେ ଏବଂ ଗୋଟେ ମନ୍ଦା ଗୋଟେ ଲାଇନ୍ରୁ ଆଉ ଅନ୍ୟ ଲାଇନ୍ ଆପଣଙ୍କର 3 ଫୁଟ ଡିଷ୍ଟାନ୍ସ ରଖିବେ ଏବଂ ମନ୍ଦାରେ ମନ୍ଦାରେ ଆପଣ 4ଟା ମଞ୍ଜି ଜାଗାରେ 2ଟା ମଞ୍ଜି ଆପଣ ଲଗାନ୍ତୁ। ଏବଂ ସେଇଟା ଯେଉଁ 2ଟା ଆପଣଙ୍କର ମନ୍ଦା, ଯେଉଁ ମନ୍ଦା ଗୁଡ଼ିକ ଆପଣ କରିଲେ, ସେଇ ମନ୍ଦା ଲାଇନ୍ରେ ଆପଣ ବାଉଁଶକୁ 5 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ବାଉଁଶ ଦିଅନ୍ତୁ। ସେଇ ବାଉଁଶରେ ଆପଣ ଜିଆଇ ତାର, ଆଗରୁ ଆମେ ଯେଉଁଟା କହୁଥିଲେ ଯେ ଜିଆଇ ତାରରେ ଆମେ ବାଉଁଶର 5 ଫୁଟ ହାଇଟ୍ରେ ଆମେ ଜିଆଇ ତାର ଗୋଟେ ବାନ୍ଧିଦେବା ଏବଂ ମୂଳ ଯେଉଁ ଆମର ଗଛ ଯେତେବେଳେ ଆପଣଙ୍କର ବଢ଼ିବ, ସେତେବେଳେ ସେ ଗଛକୁ ସୁତୁଲି ଦ୍ୱାରା ସେ ଜିଆଇ ତାରକୁ ବାନ୍ଧି ଦିଅନ୍ତୁ। ତା ଫଳରେ କ'ଣ ହେବ ନା, ଡଙ୍କଟା ମାଡ଼ିକିରି ସୁତୁଲିରେ ମାଡ଼ିକି ଯେତେବେଳେ ଜିଆଇ ତାରକୁ ଆପଣଙ୍କର ଧରିବ, ସେ ଗୋଟିଏ ଲାଇନ୍ରେ ଆପଣଙ୍କର ଡଙ୍କଟା ହେଇଥିବ। ଆଉ ସେଥିରେ କ'ଣ ହେବ ନା, ସୂର୍ଯ୍ୟ କିରଣ ଭଲ ଭାବରେ ପଡ଼ିପାରୁଥିବ ଏବଂ ବାୟୁ ଚଳାଚଳ ହେଇପାରିବ। ସେଥିରେ ଦେଖିବେ ଆପଣ ରୋଗ ପୋକ ବହୁତ କମ୍ ଲାଗିବ, ଏଇ ଯଦି ଆମେ ଗୋଟିଏ ଲାଇନ୍ ଆମର ଟ୍ରେଲିଂ ସିଷ୍ଟମରେ କରିବା। ବର୍ତ୍ତମାନ ଆପଣ ଏଇ ବୈଜ୍ଞାନିକ ପଦ୍ଧତିରେ କରନ୍ତୁ, ଦେଖିବେ ଆପଣଙ୍କ ରୋଗ ପୋକ ବି ସମସ୍ୟା ବହୁତ କମିଯିବ ଏବଂ ଆପଣଙ୍କର ଯେଉଁ ଫଳ ଗୁଡ଼ିକ ଆସିବ, ଦେଖିବେ ବହୁତ ଭଲ ଫଳ ଆସିବ, ରୋଗ ପୋକ କିଛି ଲାଗିନଥିବେ। ଆଉ ଯେଉଁ ମାଟିରେ ଲାଗିକି ଗୋଟେ ପଟ ଦେଖୁଥିବେ ଧଳା ହେଇଯାଉଛି, ଅନ୍ୟ ପଟଟା ସବୁଜ ଥିବ, ଏଇ ଯେଉଁ ଆମର ଟ୍ରେଲିଂ ସିଷ୍ଟମରେ ସେ ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ତେଣୁ ଏଇ ଆଜିକାଲି ଆମର ଜିଆଇ ତାର ଯେଉଁଟା କହୁଥିଲେ, ଜିଆଇ ତାରରେ ଆଗରୁ ଆମେ କରୁଥିଲେ, ଯେଉଁଟା ଜିଆଇ ତାରରେ ସବୁ କରୁଥିଲେ, ବର୍ତ୍ତମାନ ଏବେ ନାଇଲନ୍ ସୁତୁଲି ଆସୁଛି। ସେଇ ନାଇଲନ୍ ସୁତୁଲିକି ଆପଣଙ୍କ ବ୍ୟବହାର କରନ୍ତୁ। ଜିଆଇ ତାର କଲେ ବହୁତ ଟିକେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତେଣୁ ଜିଆଇ ତାର ପରିବର୍ତ୍ତେ ଆପଣ ନାଇଲନ୍ ସୂତାକୁ ବ୍ୟବହାର କରନ୍ତୁ। 5 ଫୁଟ ଡିଷ୍ଟାନ୍ସ ଉପରେ ଆପଣ ପ୍ରଥମେ ଗୋଟେ ଲାଇନ୍, ଲମ୍ବା ଲାଇନ୍ ଗୋଟେ ଲାଇନ୍ ନାଇଲନ୍ ସୂତା ଦେଇଦିଅନ୍ତୁ ଏବଂ ଗଛର ମୂଳରେ ଯେଉଁ ଆପଣଙ୍କର ଗଛ ଉଠିଲା, ସେଇ ଯେତେବେଳେ ଟିକେ ଡଙ୍କ ମାଡ଼ିବ, ପାଖାପାଖି 2 ଫୁଟ 2.5 ଫୁଟ ହେଇଥିବ, ସେତେବେଳେ ସେଇ ଡଙ୍କକୁ ନାଇଲନ୍ ସୂତାରେ ବାନ୍ଧିକି ସେଇ ଉପର ନାଇଲନ୍ ସୂତାରେ ସଂଯୋଗ କରିଦିଅନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଗ୍ରାମର ଚାଷୀ ଦିବାକର ପଣ୍ଡା, ସେ ଉନ୍ନତ ପ୍ରଜାତିର ଠେକୁଆ ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଠେକୁଆ ପାଳନ ଏକ ନିଶ୍ଚିନ୍ତ ରୂପରେ ଲାଭଜନକ ବ୍ୟବସାୟ ଏବଂ ନିଶ୍ଚିନ୍ତ ରୂପରେ ଏହା ଏକ ସୁନ୍ଦର ବ୍ୟବସାୟ ଆଜିର ଦୁନିଆରେ। କାହିଁକି, ତାର ଏକ ସମ୍ୟକ ସୂଚନା ମୁଁ ଆପଣଙ୍କୁ ଦେବାକୁ ଯାଉଛି। ବର୍ତ୍ତମାନ ମିଟ୍ ଇଣ୍ଡଷ୍ଟ୍ରି ବା ମାଂସର ଇଣ୍ଡଷ୍ଟ୍ରି ବା ଶିଳ୍ପ ଅତ୍ୟଧିକ ପରିମାଣରେ ବଢ଼ି ଚାଲିଛି ଏବଂ ଏହି ସମୟରେ ସମସ୍ତେ ଇଣ୍ଟେନସିଭ୍, ମାନେ ଆଗରୁ ସମସ୍ତେ ଯେଉଁ ଖୋଲାରେ ସବୁ ଛେଳି ପାଳନ କରୁଥିଲେ ବା କୁକୁଡ଼ା ପାଳନ କରୁଥିଲେ, ଏବେ ପ୍ରାୟତଃ ସମସ୍ତେ ଇଣ୍ଟେନସିଭ୍, ମାନେ ଘର ଭିତରେ ଖାଇବାକୁ ଦେଇକି, ଦାନା ଦେଇକି, ବଢ଼େଇକି ସେମାନଙ୍କର ପାଳନ କରିବାକୁ ମଧ୍ୟ ଚେଷ୍ଟା କଲେଣି। କିନ୍ତୁ ଏସବୁ ମାଂସ ଗୁଡ଼ିକର ଦାମ ବହୁତ ଅଧିକା। ସାଧାରଣ ଭାବରେ ଗରିବ ଶ୍ରେଣୀର ଲୋକ ଏମାନଙ୍କୁ କିଣିକି ଖାଇବା ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ଏ ସମୟରେ ଯଦି ଏ ପ୍ରକାର ଜିନିଷକୁ ଆଖି ଆଗରେ ରଖାଯାଏ ଏବଂ ମାଂସର ଉତ୍ପାଦନକୁ ଆହୁରି ବୃଦ୍ଧି କରାଯାଇପାରିବ ଏବଂ ଘରେ ଘରେ ସମସ୍ତଙ୍କ ପାଖରେ ମାଂସର ଚାହିଦାକୁ ଆହୁରି ବୃଦ୍ଧି କରାଯାଇପାରିବ, ତା ପାଇଁକା ଠେକୁଆ ପାଳନ ଏକ ନିଶ୍ଚିନ୍ତ ରୂପରେ ଉନ୍ନତମାନର ବ୍ୟବସାୟ ହୋଇପାରିବ। ଯେ ସାଧାରଣ ଭାବରେ ଆମ ଭାରତବର୍ଷରେ କେଉଁ କେଉଁ ବ୍ରିଡ୍ ବା ପ୍ରଜାତିର ଠେକୁଆ ଗୁଡ଼ିକ ଅଛନ୍ତି, ସେଇ ଠେକୁଆ ଗୁଡ଼ିକର ପ୍ରଜାତି ଗୁଡ଼ିକ ମୁଁ ଆପଣଙ୍କୁ କହି ରଖ: ନ୍ୟୁଜିଲାଣ୍ଡ ହ୍ୱାଇଟ୍, ସୋଭିଏତ ଚିଞ୍ଚିଲା, ଆଉ ଗୋଟେ ହେଉଛି ଗ୍ରେ ଜିଆଣ୍ଟ, ଆଉ ଗୋଟେ ହେଉଛି ହ୍ୱାଇଟ୍ ଜିଆଣ୍ଟ, ଆଉ ଗୋଟେ ହେଉଛି ଫ୍ଲେମିସ୍, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ହାଭାନା, ଆଉ ଗୋଟେ ଆପଣଙ୍କର ହେଉଛି ଆର୍ଜେଣ୍ଟି। ଏଇସବୁ ଯେଉଁ ନାଁ ଗୁଡ଼ିକ ମୁଁ କହିଲି, ଏଗୁଡ଼ିକ ହେଉଛି ତାଙ୍କ ପ୍ରଜାତିର ନାଁ। ତନ୍ମଧ୍ୟରୁ ମୁଁ ଗୋଟେ ହାବାନା କହିଲି ଏବଂ ଗୋଟେ ଆର୍ଜେଣ୍ଟି କହିଲି, ଆଉ ଗୋଟେ କହିବାକୁ ଭୁଲି ଯାଇଛି ଆଙ୍ଗୋରା। ଏଗୁଡ଼ାକ ହେଉଛନ୍ତି ସବୁ ତାଙ୍କର ଫର୍। ଫର୍ର ଅର୍ଥ ହେଉଛି ତାଙ୍କର ଯେଉଁ ଲୋମ ପାଇଁକା ପ୍ରସିଦ୍ଧ। ଏମାନଙ୍କ ଲୋମ ଏତେ ବଢ଼ିଆ ଲୋମ, ଏମାନଙ୍କର ସୁନ୍ଦର, ଏତେ ସୁନ୍ଦର ଲୋମ। ଏଇ ଲୋମ ଗୁଡ଼ିକ ନେଇକି ସାଧାରଣ ଭାବରେ କମ୍ବଳ ବା ବ୍ଲାଙ୍କେଟ୍ ବା ଆପଣଙ୍କର ସ୍ୱେଟର ତିଆରି କରିବା ପାଇଁକା ବ୍ୟବହାର କରାଯାଏ। ଆପଣ କ'ଣ ପାଇଁ ଠେକୁଆ ପାଳନ କରୁଛନ୍ତି? ଠେକୁଆ ପାଳନ ମାଂସ ଉଦ୍ଦେଶ୍ୟରେ କରୁଛନ୍ତି ନା ଠେକୁଆ ପାଳନ ଫର୍ ବା ତାଙ୍କର ଯେଉଁ ଲୋମ ଉଦ୍ଦେଶ୍ୟରେ କରୁଛନ୍ତି? ତେଣୁକରି ଯାହା କରିବେ ପୂର୍ବରୁ ଚିନ୍ତା କରିକି କରିବାକୁ ପଡ଼ିବ। ଲୋମ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ କହିଲି ଆଙ୍ଗୋରା, ଆର୍ଜେଣ୍ଟି, ଆଉ ଗୋଟେ ହାବାନା। ସେମିତି ମାଂସ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ କହୁଛି ସୋଭିଏତ ଚିଞ୍ଚିଲା, ନ୍ୟୁଜିଲାଣ୍ଡ ହ୍ୱାଇଟ୍। ସାଧାରଣ ଭାବରେ ଆମ ଓଡ଼ିଶାରେ ନ୍ୟୁଜିଲାଣ୍ଡ ହ୍ୱାଇଟ୍ର ବହୁତ ପ୍ରଚଳନ ରହିଛି, ଆଉ ହ୍ୱାଇଟ୍ ଜିଆଣ୍ଟର ମଧ୍ୟ ପ୍ରଚଳନ ରହିଥାଏ, ଗ୍ରେ ଜିଆଣ୍ଟର ମଧ୍ୟ ପ୍ରଚଳନ ରହିଥାଏ। ଏମାନେ ହେଉଛନ୍ତି ମାଂସ ଜାତିର, ମାଂସ ନିମନ୍ତେ ଏମାନଙ୍କୁ ବ୍ୟବହାର କରାଯାଏ। ତେଣୁକରି ଏ ଉଦ୍ଦେଶ୍ୟରେ ଠେକୁଆ ପାଳନ କରାଯାଇପାରିବ। ଠେକୁଆମାନଙ୍କର ପାଳନ କରିବା ପାଇଁକା ହେଲେ ଆପଣ ଇଣ୍ଟେନ୍ସିଭ ମେଥଡ଼ ବା ଏକ୍ସଟେନ୍ସିଭ ମେଥଡ଼ ଆପଣ ନିଶ୍ଚିନ୍ତ ରୂପରେ ଆପ୍ଲାଏ କରିପାରିବେ। ଅର୍ଥାତ୍ କ'ଣ ନା ସଘନ ପ୍ରଣାଳୀରେ ଚାଷ କରିପାରିବେ ଏବଂ ଆପଣ ଫ୍ରି ରେଞ୍ଜରେ ମଧ୍ୟ ଚାଷ କରିପାରିବେ। କିନ୍ତୁ ଫ୍ରି ରେଞ୍ଜରେ ଚାଷ କରିବା ପାଇଁକା ଏମାନଙ୍କର ପଦ୍ଧତି ଅଲଗା ପ୍ରକାର। ଆପଣ କୁକୁଡ଼ାମାନଙ୍କୁ ଯେମିତି ଛାଡ଼ି ଦେଉଛନ୍ତି, ସେମାନେ ବୁଲି ଚରି ଖାଉଛନ୍ତି, ସେମିତି ଠେକୁଆମାନଙ୍କୁ ଛାଡ଼ି ପାରିବେ ନାହିଁ। କାହିଁକି ନା ଠେକୁଆମାନେ ଗାତୁଆ ଜୀବ, ସେମାନେ ଗାତ ଖୋଳି ପକାଇବେ ଏବଂ ଦରକାର ପଡ଼ିଲେ ଗାତ ଭିତରେ ପଶିକି ସେମାନେ ମଧ୍ୟ ସେ ଜାଗାରୁ ଏସ୍କେପ୍ ମାନେ ଖସିକି ପଳେଇବେ। ତେଣୁକରି ଆପଣ ଏମାନଙ୍କୁ କିପରି ଭାବରେ ବାଡ଼ି ଅଗଣାରେ ରଖିପାରିବେ? ଏମାନଙ୍କୁ ବାଡ଼ି ଅଗଣାରେ ରଖିବାକୁ ହେଲେ ଆପଣ କେଜ୍ ବା ଛୋଟ ଛୋଟ ଜାଲିର ବ୍ୟବସ୍ଥା କରିବେ। ସେ ଜାଗାରେ ଜାଲିରେ ରଖିବେ ଏବଂ ବିଶେଷ କିଛି ଆବଶ୍ୟକତା ନଥାଏ, ଜାଲି ଗୁଡ଼ିକ ତିଆରି କରି ତା ଭିତରେ ଠେକୁଆକୁ ରଖି ଖାଇବା ପିଇବାକୁ ଦେଇକି ତାଙ୍କୁ ଆପଣ ବଢ଼େଇ ପାରିବେ। ଗୋଟିଏ ଠେକୁଆ ପାଇଁକା 0.3 ମିଟର ସ୍କୋୟାରର ଆବଶ୍ୟକତା ରହିଛି, ଜାଗାର ଆବଶ୍ୟକତା ରହିଛି। ୟାକୁ ଯଦି ଆପଣ ଆଖି ଆଗରେ ରଖିବେ, ଆପଣଙ୍କର ଗୋଟେ ମିଟର ସ୍କୋୟାର ଭିତରେ 10ଟି ଠେକୁଆ ଆପଣ ରଖିପାରିବେ। ସାଧାରଣ ଭାବରେ ଯଦି ଆପଣ ଗୋଟେ ଖାଲି ଘରେ ଆପଣ ଠେକୁଆ ଛାଡ଼ିବାକୁ ମନସ୍ଥ କଲେ ଏବଂ ତା ଉପରେ ଚଷୁ ପକେଇକି ତା ଉପରେ ଠେକୁଆ ଛାଡ଼ିବାକୁ ମନସ୍ଥ କଲେ, ତାହେଲେ ଆପଣ 4 ଫୁଟ ପର୍ଯ୍ୟନ୍ତ, 4 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଆପଣ ଉଠେଇବେ କାନ୍ଥ ଏବଂ ତା ଉପରକୁ ଆପଣ 120 ସେଣ୍ଟିମିଟର ପର୍ଯ୍ୟନ୍ତ ଜାଲି ଉଠେଇବେ ଏବଂ ତା ଭିତରେ ଆପଣ ସାଧାରଣ ଭାବରେ ଠେକୁଆ 20ଟି ପର୍ଯ୍ୟନ୍ତ ସାଧାରଣ ଭାବରେ ରଖିପାରିବେ। ଏବଂ ଯେଉଁ କଂକ୍ରିଟ ଫ୍ଲୋରଟି କରିଥିବେ ଏତେ ମଜବୁତ ହେଇଥିବା ଦରକାର ଯେମିତି ସେମାନେ ଖୋଳିକି କେଉଁ ଜାଗାରୁ ଖସି ଯାଇ ନପାରନ୍ତି। ଯଦି ଜାଲି ଭିତରେ ଆପଣ ଠେକୁଆ ରଖିବାକୁ ଚେଷ୍ଟା କରିବେ, ତାହେଲେ ମନେ ରଖନ୍ତୁ 90 ସେଣ୍ଟିମିଟର ଦୈର୍ଘ୍ୟ, 75 ସେଣ୍ଟିମିଟର ପ୍ରସ୍ଥ ଏବଂ 60 ସେଣ୍ଟିମିଟର ଡେପ୍ଥ ମାନେ ଗହିରା କେଜ୍ ବା ଜାଲି ହେଇଥିବା ଦରକାର। ୟାର ଭିତରେ ଆପଣ ଗୋଟିଏ ଆଡଲ୍ଟ ଠେକୁଆକୁ ରଖିପାରିବେ। ଆଡଲ୍ଟ ଠେକୁଆ ହେଉଛି ସବୁଠୁ ବଡ଼ ଠେକୁଆକୁ ଆପଣ ୟାର ଭିତରେ ରଖିପାରିବେ। ଆଉ ଏ ଜାଲି ଗୁଡ଼ିକର ମୋଟେଇ କେମିତି ହେଇଥିବା ଦରକାର? ବାହାର ପଟୁ କୌଣସି ପ୍ରକାର ବନ୍ୟଜୀବ ମଧ୍ୟ ଏମାନଙ୍କୁ ଆକ୍ରମଣ କରିପାରନ୍ତି, ତେଣୁକରି ମୂଷା ମଧ୍ୟ ଏମାନଙ୍କୁ ଆକ୍ରମଣ କରିପାରେ, କୌଣସି ପ୍ରକାର ବିଷାକ୍ତ ଜନ୍ତୁ ମଧ୍ୟ ଏମାନଙ୍କୁ ଆକ୍ରମଣ କରିପାରନ୍ତି। ତେଣୁକରି ଏମାନଙ୍କର ତଳ ପଟରେ ଯେଉଁ ଜାଲି ଆପଣ ଦେଇଥିବେ ତା 6 ମିଲିମିଟର ଗୁଣନ 6 ମିଲିମିଟର ସାଇଜ୍ର ହେଇଥିବା ଦରକାର। ସାଇଡ୍ ପଟୁ ଯେଉଁ ଜାଲି ଦେଇଥିବେ ତା 12 ମିଲିମିଟର ଗୁଣନ 12 ମିଲିମିଟର ହେଇଥିବା ଦରକାର। ଏଗୁଡ଼ିକ 150 ଗଜରୁ 180 ଗଜ ମୋଟେଇର ହେଇଥିବା ଦରକାର। ଏହା ହେଲେ ଏଇ କଣା ଭିତର ଦେଇକି କେହି ପ୍ରବେଶ କରିପାରିବେ ନାହିଁ ଏବଂ ଏମାନଙ୍କୁ ମଧ୍ୟ ରକ୍ଷା କରିହେବ। ଦ୍ୱିତୀୟ ଜିନିଷ ହେଉଛି ଆପଣ ତାଙ୍କୁ କେଜ୍ ଭିତରେ ରଖିପାରିବେ। ବିଭିନ୍ନ ପ୍ରକାର କେଜିଂ ସିଷ୍ଟମ ରହିଛି ଏବଂ ମୁଁ କହିଦେଉଛି ସାଧାରଣ ଭାବରେ କେଉଁ କେଜ୍ରେ ରଖିପାରିବେ। ଏଙ୍କର ଦୈର୍ଘ୍ୟ 45 ସେଣ୍ଟିମିଟର, ପ୍ରସ୍ଥ 60 ସେଣ୍ଟିମିଟର, ଗହିରିଆ 45 ସେଣ୍ଟିମିଟର ହୋଇଥିବା ଦରକାର। କିନ୍ତୁ ଠେକୁଆମାନଙ୍କର ଜନ୍ମ କରିବାର ହାର ହେଉଛି ବହୁତ ଅଧିକା। ଏମାନେ 30 ଦିନ ପର୍ଯ୍ୟନ୍ତ ଛୁଆକୁ ଗର୍ଭ ଭିତରେ ରଖନ୍ତି ଏବଂ 30 ଦିନକୁ ଏମାନେ ଜନ୍ମ କରନ୍ତି। ଏମାନଙ୍କର ପ୍ରଜନନ କ୍ଷମତା ଏତେ ଅଧିକା ଯେ ଏମାନେ 24 ଘଣ୍ଟା ଭିତରେ, ଜନ୍ମ କରିବାର 24 ଘଣ୍ଟା ଭିତରେ ମଧ୍ୟ ଆଉ ଥରେ ଆପଣ ଠେକୁଆକୁ ବ୍ରିଡ଼ିଂ କରିପାରିବେ ବା ପ୍ରଜନନ କରାଇ ପାରିବେ ପୁରୁଷ ଠେକୁଆ ସହିତ। ପୁରୁଷ ଠେକୁଆ ସହିତ ପ୍ରଜନନ କରାଇ ପାରିବେ ଯେ, କିନ୍ତୁ ସାଧାରଣ ଭାବରେ ଏଇଟା ତା ସ୍ୱାସ୍ଥ୍ୟ ପ୍ରତି ହାନି ଘଟେ। ପ୍ରଜନନ କ୍ଷମତା ଏମାନେ ସାଧାରଣ ଭାବରେ 5 ମାସରୁ 7 ମାସରେ ଏମାନଙ୍କର ଆସିଥାଏ। ତେଣୁ ଏମାନଙ୍କୁ ସେହି ସମୟରେ ଯଦି ଆପଣ ବଢ଼େଇକି ତାଠୁ ଯଦି କଢ଼େଇବେ, 3 ମାସ 4 ମାସରେ ଏମାନେ ବଢ଼ିଯାଆନ୍ତି ଏବଂ 2.5ରୁ 3 କେଜି ଯେତେବେଳେ ସେମାନଙ୍କର ଅବସ୍ଥା ହେଇଥିବ, ସେହି ସମୟରେ ହିଁ ଏମାନଙ୍କୁ ମେଟିଂ କରିବା ଦରକାର। ତା ପୂର୍ବରୁ ଆପଣ ମେଟିଂ ବା ପ୍ରଜନନ କେବେ ହେଲେ କରିବେ ନାହିଁ। ତେଣୁକରି ଗୋଟେ ଠେକୁଆ ଏତେ ପ୍ରଜନନଶୀଳ ଯେ ତାକୁ ଆପଣ ଯଦି ଲକ୍ଷ୍ୟ କରିବେ, 20ରୁ 24ଟି ଛୁଆ ସେ ଗୋଟିଏ ବର୍ଷରେ ଦେଇପାରିବ ଏବଂ ପାଖାପାଖି 4ରୁ 5 ଥର ପର୍ଯ୍ୟନ୍ତ ସେ ଛୁଆ ଦେଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦା ଦିଅନ୍ତୁ, ନମସ୍କାର।